Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଶାର ଜିଓଗ୍ରାଫି ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର ଏକ୍ଜାମ୍ରେ ବାରମ୍ବାର ଆସୁଛି ବା ଆଗକୁ ମଧ୍ୟ ଆମର ଆସିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଆମର Forest Guard, Forester, Livestock Inspector exam ହେଉ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଏବଂ ଆଜି ଆମେ ଯେଉଁ କୋଶ୍ଚିନ୍ ଡିସ୍କସନ୍ କରିବା, ତାର ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ରଖିଛୁ। ସେ ଏକ୍ସଟ୍ରା କୋଶ୍ଚିନ୍କି ବି ଆପଣ ନୋଟ୍ ଡାଉନ୍ କରିକି ରଖିବେ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିବ ବା ଆପଣଙ୍କର ଗୋଟେ ଜିଓଗ୍ରାଫି ଉପରେ ବହୁତ ବଢ଼ିଆ ନୋଟ୍ ବି ଆପଣଙ୍କର ବନିପାରିବ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍, ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, question number 76. What is the Odisha population rank in India? ଦେଖନ୍ତୁ, ଭାରତ ଦୃଷ୍ଟିରେ ଆମେ ଯଦି ଦେଖିବା, ଓଡ଼ିଶାର ପପୁଲେସନ୍ ଯଦି ର୍ୟାଙ୍କ ଆମର କେତେ ନମ୍ବରରେ ରହିଛି? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି, 11ତମ ସ୍ଥାନ। ଠିକ୍ ଅଛି। ଭାରତର ପପୁଲେସନ୍ ହିସାବରେ ଆମେ ଯଦି ଓଡ଼ିଶାର ପପୁଲେସନ୍ ଦେଖିବା, ତାହେଲେ ଓଡ଼ିଶାର ର୍ୟାଙ୍କ ରହୁଛି ଆମର 11ତମ ସ୍ଥାନରେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଯଦି ଆପଣଙ୍କୁ ଏଠି ପପୁଲେସନ୍ ନ ପଚାରିକି ଏରିଆ ପଚାରିଥାନ୍ତେ, ତାହେଲେ ଆପଣ କ'ଣ କରିଥାନ୍ତେ? ଏରିଆ ଦୃଷ୍ଟିରୁ ଆମର ଓଡ଼ିଶା କେତେ ନମ୍ବର ସ୍ଥାନରେ ଅଛି ନା ଆପଣମାନେ କହିବେ ଏରିଆ ଦୃଷ୍ଟିରୁ ଓଡ଼ିଶା ଯାଇକି 8 ନମ୍ବର ସ୍ଥାନରେ ଅଛି। ସବୁ ପଏଣ୍ଟ ଆପଣ ଗୋଟେ ଗୋଟେ କରିକି ନୋଟ୍ ଡାଉନ୍ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏବଂ ପ୍ରତ୍ୟେକ କୋଶ୍ଚିନ୍ରେ ଆଜି ଆପଣ କିଛି ନା କିଛି ଏକ୍ସଟ୍ରା କୋଶ୍ଚିନ୍ ଦେଖିବାକୁ ପାଇବେ। ତାପରେ ଆପଣମାନେ ମନେ ରଖନ୍ତୁ, ଓଡ଼ିଶାରେ କେତୋଟି ଡିଭିଜନ୍ ଅଛି? ବାରମ୍ବାର ଏ କୋଶ୍ଚିନ୍ ଗୁଡ଼ା ରିପିଟ୍ ହେଉଛି। ଓଡ଼ିଶାରେ କେତୋଟି ଡିଭିଜନ୍ ଅଛି ନା ଓଡ଼ିଶାରେ ତିନୋଟି ଡିଭିଜନ୍ ଅଛି। ତିନୋଟି ଡିଭିଜନର ନାମ କ'ଣ କହିବେ ନା ଗୋଟିଏ ହେଉଛି ସେଣ୍ଟ୍ରାଲ ଡିଭିଜନ୍, ନୋଟ୍ ଡାଉନ୍ କରନ୍ତୁ, ଏବଂ ଆଉ ଗୋଟିଏ ହେଉଛି ଆମର ସାଉଦର୍ନ ଡିଭିଜନ୍ ଏବଂ ଆଉ ଗୋଟିଏ ହେଉଛି ଆମର ନର୍ଥର୍ନ ଡିଭିଜନ୍। ଠିକ୍ ଅଛି। ଆମର ଯେ କି ବର୍ତ୍ତମାନ ଟାଇମ୍ରେ ତିନିଟା ଡିଭିଜନ୍ ଅଛି: Central Division, Southern Division, Northern Division. ଯଦି ଆପଣଙ୍କୁ ପଚାରିବ ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ, ଆପଣମାନେ କ'ଣ କହିବେ ନା ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର ଯିଏକି ଆମର କଟକରେ ଅବସ୍ଥିତ ଏବଂ ସାଉଥର୍ନ ଡିଭିଜନର ହେଡ଼କ୍ୱାର୍ଟର ଯିଏକି ଆମର କେଉଁଠି ଅବସ୍ଥିତ ନା ବ୍ରହ୍ମପୁରରେ ଅବସ୍ଥିତ। ଠିକ୍ ଅଛି। ତାପରକୁ ନର୍ଥର୍ନ ଡିଭିଜନର ହେଡ଼କ୍ୱାର୍ଟର ଯିଏକି ଆମର ସମ୍ବଲପୁରରେ ଅବସ୍ଥିତ। ମନେ ରଖିଥିବେ ସାଙ୍ଗମାନେ। ଦେଖନ୍ତୁ, କିଛି ପିଲା କମେଣ୍ଟ କରୁଥିଲେ କି ସାର୍, ଆପଣ ଏକ୍ସଟ୍ରା କୋଶ୍ଚିନ୍ ବହୁତ କହୁଛନ୍ତି, ଏତେ କୁହନ୍ତୁନି, ଅଳ୍ପ କୁହନ୍ତୁ। ଦେଖନ୍ତୁ, ଆମେ ଗୋଟିଏ କୋଶ୍ଚିନ୍ ଯେହେତୁ ଡିସ୍କସନ୍ କଲେ ମାନେ ତାର ଯଦି ଆମେ ରିଲେଟେଡ୍ କୋଶ୍ଚିନ୍ ଗୁଡ଼ାକ ଯେତିକି ଅଛି ଡିସ୍କସନ୍ କରିଦେବା, ତ ଆପଣମାନେ କ'ଣ ବହୁତ ଜଲ୍ଦି ଆପଣଙ୍କର ସିଲାବସଟାକୁ ବି କମ୍ପ୍ଲିଟ୍ କରିପାରିବେ। ଆପଣମାନଙ୍କ ପାଇଁକି ବହୁତ ଇଜି ରହିବ। ସେଥିପାଇଁ କି ଗୋଟିଏ କୋଶ୍ଚିନ୍ ଆମେ ଡିସ୍କସନ୍ କଲେ ମାନେ ତାହାର କିଛି ରିଲେଟେଡ୍ କୋଶ୍ଚିନ୍ ଡିସ୍କସନ୍ କରିଦେବା, ଆଉ ଖାଲି କୋଶ୍ଚିନ୍ ଡିସ୍କସନ୍ କରିକି ଯିବା, ସେଇଟା ଭଲ ଲାଗିବନି, ବୁଝିଲେ ନା? ସେଥିପାଇଁ ଆପଣମାନଙ୍କ ପାଇଁ କିଛି ନା କିଛି ମୁଁ ଏକ୍ସଟ୍ରା କୋଶ୍ଚିନ୍ ରଖୁଛି, ଯେ କି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହୁଛି। ଆପଣମାନେ ଜାଣିଲେ ଆମର ତିନିଟା ରହିଲା କି ଆମର ଡିଭିଜନ ଏବଂ ସେ ଡିଭିଜନର ନାମ ଏବଂ ତାର ହେଡ଼କ୍ୱାର୍ଟର। ତାପରେ ଆମେ ଦେଖିବା ବର୍ତ୍ତମାନ ଓଡ଼ିଶାରେ କେତୋଟି ଡିଷ୍ଟ୍ରିକ୍ଟ ଅଛି ନା ଓଡ଼ିଶାରେ ଯାଇକି 30ଟି ଡିଷ୍ଟ୍ରିକ୍ଟ ଅଛି। ତା ସାଙ୍ଗକୁ କେତୋଟି ବ୍ଲକ୍ ଅଛି ନା ବ୍ଲକ୍ ଯାଇକି ଆମର 314 ବ୍ଲକ୍ ଏବଂ ତହସିଲ ଆମର କେତୋଟି ଅଛି ନା 317 ତହସିଲ। ଏବଂ ତା ସାଙ୍ଗକୁ ଆମେ ମନେ ରଖନ୍ତୁ ଆମର ସବ୍ ଡିଭିଜନ ତିନିଟା ଆପଣ ଜାଣିଲେ ଡିଭିଜନ ଏବଂ 58ଟା ରହୁଛି ଆମର ସବ୍ ଡିଭିଜନ। ନୋଟ୍ ଡାଉନ୍ କରନ୍ତୁ, 58ଟା ରହିଲା ସବ୍ ଡିଭିଜନ ଏବଂ ପାଞ୍ଚଟା ରହିଲା ମ୍ୟୁନିସିପାଲିଟି, ବୁଝିଲେ? ସରି, ପାଞ୍ଚଟା ରହିଲା ମ୍ୟୁନିସିପାଲ, ପାଞ୍ଚଟା ଏବଂ 48ଟା ରହୁଛି ମ୍ୟୁନିସିପାଲିଟି। ମନେ ରହିଲା? 48ଟି ମ୍ୟୁନିସିପାଲିଟି ଏବଂ ପାଞ୍ଚଟା ଯେଉଁ ରହିଲା ଆମର, ସିଏ ହେଉଛି ମ୍ୟୁନିସିପାଲ। ଏତିକି ଆପଣମାନେ କ୍ଲିଅର? ତିନିଟା ଡିଭିଜନ, 30ଟା ଡିଷ୍ଟ୍ରିକ୍ଟ, 314 ବ୍ଲକ, 317 ତହସିଲ, 58ଟା ସବ୍ ଡିଭିଜନ, ପାଞ୍ଚଟା ମ୍ୟୁନିସିପାଲ, 48ଟା ମ୍ୟୁନିସିପାଲିଟି ଅଛି। କ୍ଲିଅର? ନମ୍ବର 77 ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି ନା Utkalmani Gopabandhu Das started the weekly newspaper The Samaj in which year? ଦେଖନ୍ତୁ, ଏଠି କୋଶ୍ଚିନ୍ରେ ହିଁ ଆମର କୋଶ୍ଚିନ୍ ଅଛି। ପ୍ରଥମେ ଆମ ଏହାର ଆନ୍ସର ଜାଣିନେବା, ତାପରେ କୋଶ୍ଚିନ୍ଟି କ'ଣ ଅଛି ସେଟା ଦେଖିବା। କୋଶ୍ଚିନ୍ଟି କହୁଛି କି ଉତ୍କଳମଣି ଗୋପବନ୍ଧୁ ଦାସ ଆମର ୱିକଲି ନ୍ୟୁଜ୍ ପେପର ଯେଉଁ ରହିଲା ସମାଜ, ଏଇଟାକୁ ସିଏ କେବେ ଆରମ୍ଭ କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 77ର? ନା ଅପସନ୍ ସି, 1919। 1919ରେ ଯାଇକି ଗୋପବନ୍ଧୁ ଦାସ ଦ ସମାଜ ନାମକ ୱିକଲି ନ୍ୟୁଜ୍ ପେପରଟାକୁ ଆରମ୍ଭ କରିଥିଲେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, ବେଳେବେଳେ ଆମକୁ କୋଶ୍ଚିନ୍ଟି ପଚାରେ, ମନେ ରଖିବେ ଯେ କି ସମାଜ ପେପରର ଫାଉଣ୍ଡର, ସମାଜ ପେପରର ନ୍ୟୁଜ୍ ପେପରର ଫାଉଣ୍ଡର କିଏ? କ'ଣ କହିବେ ନା ଗୋପବନ୍ଧୁ ଦାସ ଯେ କି ଫାଉଣ୍ଡର। ମନେ ରହିଲା? ଏବଂ ସମାଜ ପେପରଟା ହେଉଛି ଆମର ଗୋଟିଏ ୱିକଲି ନ୍ୟୁଜ୍ ପେପର। ଏଇଟା ବି ଆପଣ ମନେ ରଖିଥିବେ। ଅପସନ୍ ସି, 1919ରେ ଯେ କି ଆମର ଗୋପବନ୍ଧୁ ଦାସ ଆରମ୍ଭ କରିଥିଲେ। କ୍ଲିଅର?
ତାପରେ ଦେଖନ୍ତୁ, ଏଠି କିଛି ଏକ୍ସଟ୍ରା କୋଶ୍ଚିନ୍ ଡିସ୍କସନ୍ କରିବା। ଆମେ ଏବେ କିଛି ଡିସ୍କସନ୍ କରିବା ଯେଉଁ କୋଶ୍ଚିନ୍ ଆମର ଏକ୍ଜାମ୍ରେ ବାରମ୍ବାର ଆସୁଛି ଏବଂ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହୁଛି। ଠିକ୍ ଅଛି? ଦେଖନ୍ତୁ, ଆମର ଯେଉଁ ରହିଲା କି ଆଇରନ୍ ଓର୍, ନୋଟ୍ ଡାଉନ୍ କରୁଥିବେ, ଆଇରନ୍ ଓର୍। ଆଇରନ୍ ଓର୍ ଉତ୍ପାଦନରେ ପଚାରିବ ଓଡ଼ିଶାର ସ୍ଥାନ କେତେ? କ'ଣ କହିବେ ନା ଓଡ଼ିଶାର ସ୍ଥାନ ଯେ କି ପ୍ରଥମ, ଫାଷ୍ଟ, ପ୍ରଥମ ସ୍ଥାନରେ ଅଛି ଆଇରନ୍ ଓର୍ ଉତ୍ପାଦନରେ। ବା ଆମେ କିଛି ଏବେ ଓଡ଼ିଶାର ଆମର ପ୍ରଡକ୍ସନ୍ ଉପରେ ମାନେ ଡିସ୍କସନ୍ କରିବା ଯେ କି ଓଡ଼ିଶା ଯେ କି ପ୍ରଥମ ସ୍ଥାନରେ ଅଛି। ଯେମିତିକି ଆଇରନ୍ ଓର୍ ଆପଣମାନେ ଜାଣିଲେ। ତାପରକୁ ଦେଖନ୍ତୁ ବକ୍ସାଇଟ୍। ମୁଁ ଆପଣଙ୍କୁ ଖାଲି ଠାର ମାରିଦେଉଛି, ଆପଣମାନେ ନୋଟ୍ କରନ୍ତୁ। ବକ୍ସାଇଟ୍ ବି ଆମର ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ନିକେଲ ବି ମଧ୍ୟ ଅଛି ପ୍ରଥମ ସ୍ଥାନରେ। ତାପରକୁ ରହିଲା କ୍ରୋମାଇଟ୍। କ୍ରୋମାଇଟ୍ ବି ରହୁଛି ଆମର ପ୍ରଥମ ସ୍ଥାନ। ତାପରେ ଆଉ କ'ଣ ନା ପ୍ଲାଣ୍ଟିନମ୍। ପ୍ଲାଣ୍ଟିନମ୍ରେ ବି ଆମର ଓଡ଼ିଶା ରହୁଛି ପ୍ରଥମ ସ୍ଥାନରେ। ଇଏ ଯେଉଁ ଆପଣମାନଙ୍କୁ କହିଲି, ଇଏ ସବୁ ପ୍ରଡକ୍ସନରେ ଯେ କି ଓଡ଼ିଶା ରହୁଛି ପ୍ରଥମ ସ୍ଥାନରେ। ମନେ ରଖୁଥିବେ, ଜମା ବି ଆକୁ ଇଗ୍ନୋର କରନ୍ତୁନି, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ରହୁଛି। କ୍ୱେଶ୍ଚିନ୍ ନମ୍ବର 78 ଦେଖନ୍ତୁ, ଦ ଫେମସ୍ ପ୍ଲେ। ଦେଖନ୍ତୁ ସାଙ୍ଗମାନେ, ଏଇ କୋଶ୍ଚିନ୍ଟି ଆମର ଦେଖିବେ ଯଦି OSSSC exam, OSSSC ଏକ୍ଜାମ୍ରେ ଏଇ କୋଶ୍ଚିନ୍ଟି ଆସିଥିଲା। ଠିକ୍ ଅଛି? କୋଶ୍ଚିନ୍ଟି କହୁଛି କି the famous play Sahadharmini was written by which of the famous novelist of Odisha? ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହୁଛି କି ଆମର ଯେଉଁ ରହିଲା କି ସହଧର୍ମିଣୀ, ଠିକ୍ ଅଛି, ଏଇ ଯେଉଁ ପ୍ରସିଦ୍ଧ ସହଧର୍ମିଣୀଟାକୁ କିଏ ଲେଖିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 78ର? ନା ଅପସନ୍ ଡି, ଗୋପାଳ ଛୋଟରାୟ। ଗୋପାଳ ଛୋଟରାୟ ଯିଏକି ଆମର ଯେଉଁ ରହିଲା ସହଧର୍ମିଣୀଟାକୁ ଯିଏକି ଲେଖିଥିଲେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆଜି କିଛି ବାହାର ସାଉଣ୍ଡ ଆପଣମାନଙ୍କୁ ପଶିକି ଡିଷ୍ଟର୍ବ କରୁଥିବ, ଟିକେ ଆଜି ଗୋଟେ ଦିନ ଆପଣ ଆଡ଼ଜଷ୍ଟ କରିଦେବେ। ବାହାର ସାଉଣ୍ଡ ଯେହେତୁ ଆସୁଛି, ଗୋଟେ ଦିନ ପାଇଁକି ଆଡ଼ଜଷ୍ଟ କରିଦିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 79 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? ବହୁତ ବଢ଼ିଆ କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ଟି କହୁଛି କି what is the pre historic name of Odisha? What is the pre historic name of Odisha? କ'ଣ ହେବ କୁହନ୍ତୁ? ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନେମ୍ କ'ଣ ଥିଲା? ନା ଅପସନ୍ ଡି, ଉଡ୍ର। ଉଡ୍ର ହେଉଛି ଆମର ଓଡ଼ିଶାର pre historic name. Option D ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 80 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା which of the following excavation site is not a part of diamond triangle of Odisha archaeology? ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କହିଲା କି ଆମର ଯେଉଁ ଦେଖୁଛନ୍ତି ଅପସନ୍ ଏ, ବି, ସି, ଡି, ନିମ୍ନଲିଖିତ ମଧ୍ୟରୁ କେଉଁ ପାର୍ଟଟା ବା କେଉଁ ସାଇଟ୍ ଗୋଟିଏ ଆମର କ'ଣ ନା ଡାଇମଣ୍ଡ ଟ୍ରାଙ୍ଗେଲରେ ଯାଉନାହିଁ ବା ଡାଇମଣ୍ଡ ଟ୍ରାଙ୍ଗେଲ ଗୋଟିଏ ପାର୍ଟ ନୁହେଁ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ'ଣ କହିବେ ନା ଅପସନ୍ ଏ, ଖଣ୍ଡଗିରି। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 8 କ'ଣ ହେବ ନା ଅପସନ୍ ଏ, ଖଣ୍ଡଗିରିଟା ଯେ କି ଆମର ଗୋଟେ କ'ଣ ନା ଆମର ଡାଇମଣ୍ଡ ଟ୍ରାଙ୍ଗଲ ଗୋଟିଏ ପାର୍ଟ ନୁହେଁ। ବାକି ରହିଲା ଯେଉଁ ଉଦୟଗିରି ଏବଂ ଲଳିତଗିରି ଏବଂ ରତ୍ନଗିରି, ଇଏ ସବୁ ହେଉଛି ଆମର ତିନିଟା ଯାକ ହେଲା ଆମର କ'ଣ ନା ଆମର ଡାଇମଣ୍ଡ ଟ୍ରାଙ୍ଗଲର ପାର୍ଟ। ବୁଝିଲେ? ଯଦି କ୍ୱେଶ୍ଚିନ୍ଟି ପଚାରିଦେବ ନିମ୍ନ ଡାଇମଣ୍ଡ ଟ୍ରାଙ୍ଗଲ ଆମର କାହାକୁ କୁହାଯାଏ, ନା ଆପଣମାନେ କହିବେ ଉଦୟଗିରି, ଲଳିତଗିରି ଏବଂ ରତ୍ନଗିରିକୁ ଆମର ଡାଇମଣ୍ଡ ଟ୍ରାଙ୍ଗେଲ ବୋଲି କୁହାଯାଏ। ତ ଡାଇମଣ୍ଡ ଟ୍ରାଙ୍ଗେଲ କଥା ଉଠିଛି ମାନେ ଆମେ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିନେବା ଯେ କି ଗୋଲ୍ଡେନ୍ ଟ୍ରାଙ୍ଗେଲ। କ୍ୱେଶ୍ଚିନ୍ଟି ବି ବେଳେବେଳେ ପଚାରେ, ଗୋଲ୍ଡେନ୍ ଟ୍ରାଙ୍ଗେଲ କାହାକୁ କୁହାଯାଏ? କ'ଣ କହିବେ ନା ଗୋଲ୍ଡେନ୍ ଟ୍ରାଙ୍ଗେଲ ଯେ କି ଆମର, ନୋଟ୍ ଡାଉନ୍ କରନ୍ତୁ, ଭୁବନେଶ୍ୱର, ଆଉ ଗୋଟେ ରହିଲା ପୁରୀ ଏବଂ ଆଉ ଗୋଟେ ରହିଲା କୋଣାର୍କ। ଭୁବନେଶ୍ୱର, ପୁରୀ, କୋଣାର୍କକୁ ଆମର ଗୋଲ୍ଡେନ୍ ଟ୍ରାଙ୍ଗେଲ ବୋଲି କୁହାଯାଏ। ଡାଇମଣ୍ଡ ଟ୍ରାଙ୍ଗେଲ ଯେ କି କୁହାଯାଏ ଉଦୟଗିରି, ରତ୍ନଗିରି, ଲଳିତଗିରିକୁ କୁହାଯାଏ। ଠିକ୍ ଅଛି? ଏବଂ କ୍ୱେଶ୍ଚିନ୍ଟି ଆସେ, ଆଉ ଗୋଟେ ବି କ୍ୱେଶ୍ଚିନ୍ ଆସେ, ମନେ ରଖନ୍ତୁ, ପଚାରିବ ଆମର ଯେଉଁ ଖଣ୍ଡଗିରି ରହିଲା, ଠିକ୍ ଅଛି, ଏ ଖଣ୍ଡଗିରି ଗୋଟେ ରହିଲା ଖଣ୍ଡଗିରି ଏବଂ ଆଉ ଗୋଟେ ରହିଲା ଉଦୟଗିରି। ଠିକ୍ ଅଛି? ଖଣ୍ଡଗିରି ଏବଂ ଉଦୟଗିରିରେ କେତୋଟି ଗୁମ୍ଫା ଅଛି ବା କେତୋଟି କେଭ୍ ଅଛି, କ'ଣ କହିବେ ନା ଖଣ୍ଡଗିରି ଏବଂ ଉଦୟଗିରିରେ ଟୋଟାଲ 33ଟି ଗୁମ୍ଫା ଅଛି। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି? ଯଦି ଆପଣଙ୍କୁ ସେପାରେଟ୍ କରିକି ପଚାରିବ ଉଦୟଗିରିରେ କେତୋଟି ଗୁମ୍ଫା ଅଛି, ଆପଣମାନେ କହିବେ ଉଦୟଗିରିରେ ଯେ କି ଆମର 18ଟି ଗୁମ୍ଫା ଅଛି, ବାକି ରହିଲା ଆମର ଖଣ୍ଡଗିରିରେ 15ଟି ଗୁମ୍ଫା ଅଛି। ଉଦୟଗିରିରେ 18ଟି, ଖଣ୍ଡଗିରିରେ ରହିଲା 15ଟି ଗୁମ୍ଫା। ଟୋଟାଲ ମିଶିକି ଯେ କି ଖଣ୍ଡଗିରି ଉଦୟଗିରି 33ଟି ଗୁମ୍ଫା ଆମର ଅବସ୍ଥିତ। ମନେ ରହିଲା? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 81 ଦେଖନ୍ତୁ ସାଙ୍ଗମାନେ, ଏଠି ଆମକୁ କ୍ୱେଶ୍ଚିନ୍ଟି ପଚାରିଲା, according to 2011 census, which district of Odisha with minimum literacy rate? ଦେଖନ୍ତୁ, ସାକ୍ଷରତା ହାର ଯେ କି ଆମେ ଆକର୍ଡ଼ିଂ ଟୁ 2011 ସେନ୍ସସ୍ ଅନୁଯାୟୀ ଯଦି ଦେଖିବା, ଆମର ମିନିମମ୍ ସାକ୍ଷରତା ହାର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 81 ନମ୍ବର, 81।
ନା ଆପଣମାନେ କହିବେ ଅପସନ୍ ସି ନବରଙ୍ଗପୁର। ନବରଙ୍ଗପୁରରେ ଯାଇକି ସାକ୍ଷରତା ହାର କମ୍ ଥିଲା। ଆଉ ଯଦି ପଚାରିବ ହାଇଏଷ୍ଟ ସାକ୍ଷରତା ହାର କଥା ଯଦି ପଚାରିବ, ଆପଣମାନେ କହିବେ ଖୋର୍ଦ୍ଧା। ଠିକ୍ ଅଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଉଛି ହାଇଏଷ୍ଟ ସାକ୍ଷରତା ହାର ବା ଲିଟରେସି ରେଟ୍। ଏବଂ କମ୍ କଥା ପଚାରିଲେ ଆପଣମାନେ କହିବେ ଅପସନ୍ ସି ନବରଙ୍ଗପୁର ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନମ୍ବର 82 ଦେଖନ୍ତୁ, the state government which launch the free sanitary napkin scheme Khushi for student across the state. ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହିଲା କି କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯିଏକି ଲଞ୍ଚ କରିଛନ୍ତି କ'ଣ ନା ଫ୍ରି ସାନିଟାରୀ ନାପକିନ୍ ସ୍କିମ୍, ତା ନାଁ ହେଉଛି ଖୁସିଟାକୁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯିଏକି ଲଞ୍ଚ କରିଛନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 82ର? ନା ଆପଣମାନେ କହିବେ ଅପସନ୍ ଡି ଓଡ଼ିଶା। ଓଡ଼ିଶା ସରକାର ଯିଏକି ଲଞ୍ଚ କରିଛନ୍ତି ଫ୍ରି ସାନିଟାରୀ ନାପକିନ୍ ସ୍କିମ୍ ଯିଏକି ଖୁସି। ଅପସନ୍ ଡି ହେଇଯିବ ଯିଏକି ଆମର ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 83 ଦେଖନ୍ତୁ। Which of the following district of Odisha state is also known as granary of Odisha? କ'ଣ କହିଲା ନା ଓଡ଼ିଶାର କେଉଁ ଷ୍ଟେଟ୍, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ, ଠିକ୍ ଅଛି, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ଯେ କି କ'ଣ ନା ତାକୁ ଆମର ଜଣାଯାଏ ଗ୍ରାନେରୀ ଅଫ୍ ଓଡ଼ିଶା ବୋଲି କୁହାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଅପସନ୍ ସି ବାଲେଶ୍ୱର। ବାଲେଶ୍ୱରକୁ ଆମେ କହିବା କ'ଣ ନା ଗ୍ରାନେରୀ ଅଫ୍ ଓଡ଼ିଶା, ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ। ଏବଂ ଆମର ଯେଉଁ ଭାତହାଣ୍ଡି, ଠିକ୍ ଅଛି, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟକୁ ଭାତହାଣ୍ଡି ବୋଲି କୁହାଯାଏ? ନା ଆପଣମାନେ କହିବେ ବରଗଡ଼। ନୋଟ୍ ଡାଉନ୍ କରନ୍ତୁ, ବରଗଡ଼କୁ ଆମର କୁହାଯାଏ ଭାତହାଣ୍ଡିର ଜିଲ୍ଲା, ଠିକ୍ ଅଛି। ଏବଂ ଏଠି ବାଲେଶ୍ୱରକୁ ଆମର କୁହାଯାଏ ଗ୍ରାନେରୀ ଅଫ୍ ଓଡ଼ିଶା। ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ସାଙ୍ଗମାନେ, ଏଇ କୋଶ୍ଚିନ୍ ଗୁଡ଼ା ହିଁ ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଉଛି ବା ଆଗକୁ ମଧ୍ୟ ଆମର 100% ଆସିବ। ଆପଣମାନଙ୍କୁ ଯେଉଁ ଏକ୍ସଟ୍ରା କୋଶ୍ଚିନ୍ ମୁଁ କହୁଛି ନା, ସେ ସବୁ ହିଁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ନହେଲେ ଆପଣମାନେ କହିବେ, ସାର୍, ଆପଣ ବହୁତ ଗପୁଛନ୍ତି। ଆରେ, ମୁଁ ଆପଣଙ୍କର ଯେଉଁଟା ଇମ୍ପୋର୍ଟାଣ୍ଟ ରହୁଛି ସେଇଟା ହିଁ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରୁଛି, ବୁଝୁଛନ୍ତି? ଗୋଟିଏ କୋଶ୍ଚିନ୍ରେ ଆମେ ଯଦି ତା'ର ରିଲେଟେଡ଼ କୋଶ୍ଚିନ୍ ଜାଣି ଦେଉଛେ, ତ ଆମର ସେଇଟା ପ୍ଲସ୍ ପଏଣ୍ଟ ରହୁଛି। ଆପଣ ସେଟାକୁ ପ୍ଲସ୍ ପଏଣ୍ଟ ମାନିବା କଥା, ଠିକ୍ ଅଛି। 84 ଦେଖନ୍ତୁ, From which hill Salandi river flow? ଦେଖନ୍ତୁ, ସାଳନ୍ଦୀ ନଦୀଟା ଆମର କ'ଣ ଦେଇଛି ନା କେଉଁ ହିଲ୍ରୁ ଯାଇକି ଉତ୍ପନ୍ନ ହୋଇଛି ବା କେଉଁ ରିଭର କ'ଣ ନା ଫ୍ରମ୍ which heel, କେଉଁ ହିଲ୍ରୁ ଯାଇକି ସାଳନ୍ଦୀ ନଦୀଟା ଫ୍ଲୋ ବା ସାଳନ୍ଦୀ ନଦୀଟା ଉତ୍ପନ୍ନ ହୋଇକି ପ୍ରବାହିତ ହେଉଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 84? ନା ଆପଣମାନେ କହିବେ ଅପସନ୍ ବି ମେଘାସିନୀ, ଠିକ୍ ଅଛି। ମେଘାସିନୀ ହିଲ୍ରୁ ଯାଇକି ସାଳନ୍ଦୀ ନଦୀଟା ଆମର ଉତ୍ପନ୍ନ ହୋଇକି ସେଇଠୁ ଓରିଜିନେଟ୍ ହୋଇଛି, ଠିକ୍ ଅଛି। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଯଦି ପଚାରିବ ମେଘାସିନୀ ହିଲ୍ଟା ଆମର କେଉଁଠି ଅବସ୍ଥିତ, କ'ଣ କହିବେ? ବା ଆମର ଯେଉଁ ସାଳନ୍ଦୀ ନଦୀଟା ରହିଲା, ଏଇଟା ଆମର ଯେଉଁ ଓରିଜିନେଟ୍ ହେଲା କେଉଁ ଡିଷ୍ଟ୍ରିକ୍ଟରୁ? ନା ଆପଣମାନେ କହିବେ ମୟୂରଭଞ୍ଜ। ମୟୂରଭଞ୍ଜରୁ ଯାଇକି ସାଳନ୍ଦୀ ନଦୀଟା ଓରିଜିନେଟ୍ ହୋଇଛି, ବୁଝିପାରିଲେ? ତାପରେ ଦେଖନ୍ତୁ, ଅପସନ୍ ଏରେ ଦେଲା ଦେଓମାଳି। ଦେଓମାଳିଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ନା ଆପଣମାନେ କହିବେ ଦେଓମାଳିଟା ଯାଇକି ଆମର କୋରାପୁଟ ଡିଷ୍ଟ୍ରିକ୍ଟ। ନୋଟ୍ ଡାଉନ୍ କରନ୍ତୁ, କୋରାପୁଟ ଡିଷ୍ଟ୍ରିକ୍ଟରେ ଯାଇକି ଆମର ଦେଓମାଳିଟା ଅବସ୍ଥିତ। ଯଦି ଆପଣଙ୍କୁ ପଚାରିବ ଦେଓମାଳିଟା କ'ଣ, ନା ଦେଓମାଳି ହେଉଛି ଆମର ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍, ଠିକ୍ ଅଛି। ହାଇଏଷ୍ଟ ମାଉଣ୍ଟେନ୍ ହେଉଛି ଓଡ଼ିଶାର ଦେଓମାଳି, ଯେ କି କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତାପରେ ଦେଖନ୍ତୁ, ଅପସନ୍ ସିରେ ଦେଲା ନିୟମଗିରି। ନିୟମଗିରିଟା ଆମର କ'ଣ ଏବଂ କେଉଁଠି ଅବସ୍ଥିତ? ନିୟମଗିରି କ'ଣ କହିବେ? ନା କଳାହାଣ୍ଡି, ଠିକ୍ ଅଛି। କଳାହାଣ୍ଡିରେ ଯାଇକି ଆମର ନିୟମଗିରିଟା ଅବସ୍ଥିତ। କ୍ଲିଅର ନା ଆଉ କ'ଣ ଆପଣମାନଙ୍କର ପ୍ରୋବ୍ଲେମ୍ ରହିଲା? ତାପରେ ଦେଖି ରଖନ୍ତୁ ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିଟା ଆମର କେଉଁଠି ଅବସ୍ଥିତ? ନା ଆପଣମାନେ କହିବେ କନ୍ଧମାଳ, ଠିକ୍ ଅଛି। ସବୁ ଡିଷ୍ଟ୍ରିକ୍ଟ ନା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କନ୍ଧମାଳରେ ଯାଇକି ଆମର ଦାରିଙ୍ଗବାଡ଼ିଟା ଅବସ୍ଥିତ, ବୁଝିଲେ? ତାପରେ ଆଉ ଗୋଟେ ମନେ ରଖନ୍ତୁ, ଗୋଟେ କୋଶ୍ଚିନ୍ ଆସେ ନୀଳଗିରି। ନୀଳଗିରିଟା ଆମର କେଉଁଠି ଅବସ୍ଥିତ? ନା ବାଲେଶ୍ୱର। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯାଇକି ଆମର ନୀଳଗିରିଟା ଅବସ୍ଥିତ, ଠିକ୍ ଅଛି ନା ଆଉ କ'ଣ? ତାପରେ ଆଉ ଗୋଟିଏ ରହୁଛି, ମନେ ରଖନ୍ତୁ, ମଳୟଗିରି। ପୁରା ମାଉଣ୍ଟେନ୍ ଉପରେ ଆମେ ଡିସ୍କସନ୍ କରିଦେଲେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ମଳୟଗିରି। ମଳୟଗିରିଟା ଆମର କେଉଁଠି? ନା ଅନୁଗୁଳ ଡିଷ୍ଟ୍ରିକ୍ଟ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାଇକି ଆମର ମଳୟଗିରିଟା ଅବସ୍ଥିତ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 85। କ୍ୱେଶ୍ଚିନ୍ଟି କହୁଛି, in which district silver filigree work is found in Odisha? ଆମର ସିଲଭର ଫିଲିଗ୍ରି ୱାର୍କ, ଯେ କି ତାରକସି କାମଟା ଆମର କେଉଁଠି କରାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଅପସନ୍ ଡି କଟକ। କଟକ ଡିଷ୍ଟ୍ରିକ୍ଟରେ ଯାଇକି ଆମର ତାରକସି କାମଟା କରାଯାଏ। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍, ବୁଝିଲେ? ତାପରେ ସାଙ୍ଗମାନେ, ଏଇଠି ଆପଣ ମନେ ରଖନ୍ତୁ, ଯେଉଁ କ୍ୱେଶ୍ଚିନ୍ ନମ୍ବର 84 ଆପଣମାନଙ୍କୁ କହିଲି, ଦେଓମାଳି ହେଉଛି ଆମର କ'ଣ ହାଇଏଷ୍ଟ ମାଉଣ୍ଟେନ୍।
ଠିକ୍ ଅଛି, ଦେଓମାଳି ଯାଇକି କୋରାପୁଟରେ ଅବସ୍ଥିତ। ଯଦି ପଚାରିବ ଆପଣଙ୍କୁ ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ର ନାମ କ'ଣ, ସେକେଣ୍ଡ ହାଇଏଷ୍ଟ ମନେ ରଖିଥିବେ ଯେ କି ସିଏ ହେଉଛି ଆମର ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ହେଉଛି ଆମର second highest mountain of Odisha, ଯିଏକି ଆମର ଓଡ଼ିଶାର ଗଜପତି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ବେଳେବେଳେ ଡିଷ୍ଟ୍ରିକ୍ଟ ନାଁ ବି ପଚାରିଦିଏ, ମନେ ରଖିଥିବେ। ଠିକ୍ ଅଛି, ମହେନ୍ଦ୍ରଗିରିଟା ଆମର ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ ହେଉଛି ଓଡ଼ିଶାର, ଯିଏକି ଗଜପତି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 86, which of the following is the major tribe of Odisha? କୁହନ୍ତୁ, କେଉଁ ଟ୍ରାଇବ୍ଟା ଆମର ଓଡ଼ିଶାର ଯେ କି ମେଜର ଟ୍ରାଇବ୍ ଭାବରେ ଜଣାଯାଏ, ମୁଖ୍ୟ ଟ୍ରାଇବ୍ ଭାବରେ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି, କନ୍ଧ। ଠିକ୍ ଅଛି, କନ୍ଧ ଟ୍ରାଇବ୍ଟା ଯେ କି ଆମର ଓଡ଼ିଶାର ମେନ୍ ଟ୍ରାଇବ୍ ବା major tribe of Odisha. Option C ହେଇଯିବ ଏଠି କରେକ୍ଟ ଆନ୍ସର୍। ଏଠି ଗୋଟେ କଥା କହୁଛି, ମନେ ରଖନ୍ତୁ। ଗୋଟିଏ ହେଉଛି ଆମର SC community, note down କରନ୍ତୁ, SC community, ଆଉ ଗୋଟେ ହେଉଛି ଆମର ST community. ଠିକ୍ ଅଛି, SC ଜନଜାତି ଗୋଟେ ହେଲା ST ଜନଜାତି। ଠିକ୍ ଅଛି, SC ଜନଜାତିର ଯଦି ପଚାରିବ ଜନଜାତି ସଂଖ୍ୟା କେତେ ନା SC schedule କାଷ୍ଟର ଜନଜାତି ସଂଖ୍ୟା ହେଉଛି 93, 93 ହେଉଛି ଜନଜାତି ସଂଖ୍ୟା କାହାର ନା ସ୍କିଡ୍ୟୁଲ୍ କାଷ୍ଟ ମାନଙ୍କର। ଏବଂ ST ଯେ କି ସ୍କିଡ୍ୟୁଲ୍ ଟ୍ରାଇବ୍ ମାନଙ୍କର ଜନଜାତି ସଂଖ୍ୟା କଥା ପଚାରିଲେ ଆପଣମାନେ କହିବେ 62 ହେଉଛି ST community. Clear? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 87 ଦେଖନ୍ତୁ। Which airport of Odisha has been renamed Bir Surendra Sai Airport? ଦେଖନ୍ତୁ, ଏଠି କହିଲା କି ଓଡ଼ିଶାର କେଉଁ ଏୟାରପୋର୍ଟର ନାମ ଯେ କି ରିନେମ୍, ନୂଆ ନାମକରଣ କରାଯାଇଛି ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ନାମରେ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ ବି, ଝାରସୁଗୁଡ଼ା ଏୟାରପୋର୍ଟ। ଝାରସୁଗୁଡ଼ା ଏୟାରପୋର୍ଟର ନାମ ଯାଇକି ରିନେମ୍, ନାମକରଣ ହେଇଛି ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ। ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 88, when did the Paika Rebellion, ପାଇକ ବିଦ୍ରୋହ, occur against British East India Company? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟା ଆମକୁ କହିଲା କି ପାଇକ ବିଦ୍ରୋହ ଯେଉଁ ଆମର କେବେ ହୋଇଥିଲା, ଯେ କି କାହା ଏଗନେଷ୍ଟରେ ହୋଇଥିଲା ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୋଧରେ କେବେ ହୋଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, 1817। 1817ରେ ଯାଇକି ପାଇକ ବିଦ୍ରୋହଟା ଆମର ହୋଇଥିଲା। ବୁଝିପାରିଲେ? 1817 ମନେ ରଖିଥିବେ। ତାପରେ ମନେ ରଖନ୍ତୁ 1857। 1857ରେ କ'ଣ ହେଇଥିଲା ନା ସିପାହୀ ବିଦ୍ରୋହ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ସିପାହୀ ବିଦ୍ରୋହଟା ଯାଇକି ଆମର 1857ରେ ହେଇଥିଲା। ତାପରେ ମନେ ରଖନ୍ତୁ 1905। କିଛି ଆମେ ଡିସ୍କସନ୍ କରିନେବା ଆମର ବିଦ୍ରୋହ ବା ମୁଭମେଣ୍ଟ ଉପରେ। ଠିକ୍ ଅଛି, ଯେ କି ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା ଆମର 1905ରେ। ସ୍ୱଦେଶୀ ମୁଭମେଣ୍ଟ ପର୍ଟିକୁଲାର ଡେଟ୍ ବି ମନେ ରଖନ୍ତୁ, 7 ଅଗଷ୍ଟ। 7 ଅଗଷ୍ଟ 1905ରେ ଯାଇକି ଆମର ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା। ତାପରକୁ ଆମର ରହିଲା କି Home Rule Movement। Home Rule Movement ଆମର କେବେ ହୋଇଥିଲା ନା ଆପଣମାନେ କହିବେ 1916ରେ ଯାଇକି ହୋମ୍ ରୁଲ୍ ମୁଭମେଣ୍ଟ ହୋଇଥିଲା। ତାପରକୁ ଚମ୍ପାରନ ସତ୍ୟାଗ୍ରହ କେବେ ହୋଇଥିଲା ନା 1917, ଚମ୍ପାରନ ସତ୍ୟାଗ୍ରହ। ଠିକ୍ ଅଛି, ଚମ୍ପାରନ ସତ୍ୟାଗ୍ରହ ମନେ ରଖିଥିବେ 1917। ତାପରେ ରହୁଛି କି ରାଉଲାତ ଆକ୍ଟ ସତ୍ୟାଗ୍ରହ। ରାଉଲାଟ ଆକ୍ଟ ଯେଉଁ ରହିଲା ଆମର, ଏଟା ଆମର ହେଇଥିଲା କେବେ ନା 1919ରେ। ତାପରକୁ ଜାଲିଆନାୱାଲା ବାଗ ମାସାକର। ଜାଲିଆନାୱାଲା ବାଗ ମାସାକର ହେଇଥିଲା କେବେ ନା 1919। ପର୍ଟିକୁଲାର ଡେଟ୍ କଥା ମନେ ରଖନ୍ତୁ, କାହିଁକିନା ଏ କୋଶ୍ଚିନ୍ଟି ଆମର ଯେତେ ଥର ଆସିଛି ପର୍ଟିକୁଲାର ଡେଟ୍କୁ ସାଙ୍ଗରେ ଧରିକି ଆସିଛି। 13 ଏପ୍ରିଲ, 13 ଏପ୍ରିଲ 1919ରେ ଯାଇକି ଆମର କ'ଣ ହେଇଥିଲା ନା ଆମର ଜାଲିଆନାୱାଲା ବାଗ ମାସାକରଟା ହୋଇଥିଲା। ମନେ ରହିଲା? ମୁଁ ଆପଣଙ୍କୁ ଗୋଟେ ପର୍ଟିକୁଲାରଲି ଯେ କି ମୁଭମେଣ୍ଟ, ଆମର ବିଦ୍ରୋହ ବା ରିବେଲିୟନ୍ ଯାହା ବି ସବୁ ରହିଲା, ତାରି ଉପରେ ଗୋଟେ କ୍ଲାସ୍ ବହୁତ ଜଲ୍ଦି ନେଇଯାଉଛି, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଏଠି ଯାଇକି ଆପଣମାନେ ମନେ ରଖିଥାନ୍ତୁ, ପାଇକ ବିଦ୍ରୋହ ଯାଇକି 1817ରେ ହେଇଥିଲା। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 89। କ୍ୱେଶ୍ଚିନ୍ଟି ଆମକୁ ପଚାରିଲା, which among the following queen built the Ananta Vasudeva temple in Odisha? କ'ଣ କଲା ନା କେଉଁ ରାଣୀ ଯେ କି ନିର୍ମାଣ କରାଇଥିଲେ ଅନନ୍ତ ବାସୁଦେବ ମନ୍ଦିରକୁ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ ସି, ଚନ୍ଦ୍ରିକା ମହାଦେବୀ। ଚନ୍ଦ୍ରିକା ମହାଦେବୀ ଯେ କି ଅନନ୍ତ ବାସୁଦେବ ମନ୍ଦିରକୁ ନିର୍ମାଣ କରାଇଥିଲେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, in the earliest punch mark coin found in। ଦେଖନ୍ତୁ, ଏଠି ଆମକୁ କହିଲା କି ଆମର ଯେ କି ଇୟରିଏଷ୍ଟ ପଞ୍ଚ ମାର୍କ କଏନ୍ଟା ଆମର ଫାଉଣ୍ଡ ଯେଉଁ କରାଯାଇଥିଲା, ଏଟା କେଉଁ ମ୍ୟାଟେରିଆଲର ଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ?
କେଉଁ ମେଟେରିଆଲ ଯେ କି ଏଟା ଆମର ତିଆରି ହେଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 90? ନା option B, silver and copper। ଠିକ୍ ଅଛି, ସିଲଭର ଏବଂ କପରରେ ଯେ କି ଆମର ନିର୍ମିତ ହୋଇଥିଲା ପଞ୍ଚ ମାର୍କ କଏନ୍, ଯେ କି ଏଇଟା ଆମର କେଉଁଠୁ ନା ଆମର ଏର୍ଲିଏଷ୍ଟ ପଞ୍ଚ ମାର୍କ କଏନ୍ ଯେ କି ଆମର ଏଇଟା ମିଳିଥିଲା, ବୁଝିପାରିଲେ, ଓଡ଼ିଶାରୁ ସିଲଭର ଆଣ୍ଡ କପରରେ ଯାଇକି ସେଟା ତିଆରି ହେଇଥିଲା। ନମ୍ବର 91 ଦେଖନ୍ତୁ, In which district of Odisha Chhau dance is perform? ଦେଖନ୍ତୁ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆମର ଚାହୁ ଡ୍ୟାନ୍ସଟା ପରଫର୍ମ କରାଯାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଅପସନ୍ ସି, ମୟୂରଭଞ୍ଜ। ମୟୂରଭଞ୍ଜରେ ଯେ କି ଆମର ଚାହୁ ଡ୍ୟାନ୍ସଟା ପରଫର୍ମ କରାଯାଏ। 91ର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଏବଂ ଏଠି ଆପଣ ମନେ ରଖନ୍ତୁ, ଯଦି ଏକ୍ଜାମରେ ଆପଣଙ୍କୁ ପଚାରିଲା ଓଡ଼ିଶା ସହିତ କେଉଁ ପ୍ରିନ୍ସିପାଲ ଷ୍ଟେଟ୍, ସେତେବେଳେ ତ ସବୁ ଷ୍ଟେଟ୍ ହିସାବରେ ଥିଲା ନା ଅଲଗା ଅଲଗା ହେଇକି, ଯେ କି ଓଡ଼ିଶା ସହିତ ସବା ଲାଷ୍ଟରେ କେଉଁ ପ୍ରିନ୍ସିପାଲ ଷ୍ଟେଟ୍ଟା ଗୋଟିଏ ଆସିକିନି ଓଡ଼ିଶା ସହିତ ମିଶିଥିଲା, ଆପଣମାନେ କହିବେ ମୟୂରଭଞ୍ଜ, ଯେ କି ଓଡ଼ିଶା ସହିତ ସବା ଲାଷ୍ଟରେ ମିଶିଥିଲା ଏବଂ ଓଡ଼ିଶା ସହିତ ସବା ପ୍ରଥମେ ମିଶିଥିଲା ନୀଳଗିରି। ମନେ ରଖିଥିବେ, ନୀଳଗିରି ଯେ କି ପ୍ରଥମେ ମିଶିଥିଲା ଓଡ଼ିଶା ସହିତ ଏବଂ ସବା ଲାଷ୍ଟରେ ମିଶିଥିଲା ମୟୂରଭଞ୍ଜ। କେବେ ନା 1949ରେ ମିଶିଥିଲା। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 92। ଏଠି ଆମକୁ କ୍ୱେଶ୍ଚିନ୍ଟି କ'ଣ ପଚାରିଲା ଦେଖନ୍ତୁ, Who is the writer of the book Nila Masterani? Nila Masterani ବୁକ୍ର writer, ଲେଖକ କିଏ? 92ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ଗୋଦାବରୀଶ ମହାପାତ୍ର। ମନେ ରହିଲା, ଗୋଦାବରୀଶ ମହାପାତ୍ର ହେଉଛନ୍ତି ନୀଳ ମାଷ୍ଟରାଣୀର ଲେଖକ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 93, The Ashoka followed which religion after the Kalinga War? ଦେଖନ୍ତୁ, କଳିଙ୍ଗ ଯୁଦ୍ଧ ପରେ ଦେଖି ଅଶୋକା ଯେ କି କେଉଁ ରିଲିଜିଅନ୍କୁ ଫଲୋ କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 93? ନା ଆପଣମାନେ କହିବେ ଅପସନ୍ ଡି, ବୁଦ୍ଧିଜିମ୍, ଯେ କି ଆମର କଳିଙ୍ଗ ଯୁଦ୍ଧ ପରେ ଅଶୋକ ଯେ କି ବୁଦ୍ଧିଜିମ୍ ଧର୍ମକୁ ଫଲୋ କରିଥିଲେ। କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା ଯଦି ପଚାରିବ ନା 261 ବିସିରେ ଯେ କି କଳିଙ୍ଗ ଯୁଦ୍ଧ ହୋଇଥିଲା। କେଉଁ ଜାଗାରେ ହୋଇଥିଲା ନା ଦୟା ନଦୀ କୂଳରେ କଳିଙ୍ଗ ଯୁଦ୍ଧଟା ଆମର ହୋଇଥିଲା। ଠିକ୍ ଅଛି, ଏବଂ ଏଠି ମନେ ରଖନ୍ତୁ, ଅଶୋକଙ୍କ ୱାଇଫ୍, ଅଶୋକଙ୍କର ୱାଇଫ୍ଙ୍କ ନାମ କ'ଣ ବା ସ୍ତ୍ରୀଙ୍କ ନାମ କ'ଣ ନା ଆପଣ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ମହାଦେବୀ। ଅଶୋକଙ୍କ ସ୍ତ୍ରୀଙ୍କ ନାମ ହେଉଛି ମହାଦେବୀ। ଏବଂ ଅଶୋକଙ୍କ ଝିଅଙ୍କ ନାମ କ'ଣ? ଡଟର, ଝିଅଙ୍କ ନାମ କ'ଣ ନା ସଂଘମିତ୍ରା। ସଂଘମିତ୍ରା ହେଉଛି ଅଶୋକଙ୍କ ଝିଅଙ୍କ ନାମ। ଏବଂ ଅଶୋକଙ୍କ ମାଙ୍କ ନାମ କ'ଣ? ମଦର, ମାଙ୍କ ନାମ କ'ଣ ନା ସୁଭଦ୍ରାଙ୍ଗୀ। ନୋଟ୍ ଡାଉନ୍ କରନ୍ତୁ, ସୁଭଦ୍ରାଙ୍ଗୀ ହେଉଛି ଅଶୋକଙ୍କ ମାଙ୍କ ନାମ। ଏବଂ ବାପାଙ୍କ ନାମ କ'ଣ ନା ବିନ୍ଦୁସାର। ଠିକ୍ ଅଛି, ଅଶୋକଙ୍କ ବାପାଙ୍କ ନାମ ବିନ୍ଦୁସାର। ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ସ୍ତ୍ରୀ, ଝିଅ, ମା ଏବଂ ବାପାଙ୍କ ଭିତରୁ ଗୋଟିଏ କୋଶ୍ଚିନ୍ ଅଶୋକଙ୍କର ରିଲେଟିଭ୍ ଉପରୁ ପଚାରିବ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖନ୍ତୁ। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 94। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହିଲା, The Salt Satyagraha movement in Odisha was first started from which place? ଦେଖନ୍ତୁ, ଆମର ଯେଉଁ ସଲ୍ଟ ଲବଣ ସତ୍ୟାଗ୍ରହ ରହିଲା, ଲବଣ ସତ୍ୟାଗ୍ରହଟା ରହିଲା, ଏଟା ଆମର ଓଡ଼ିଶାର ଯେ କି କେଉଁ ପ୍ଲେସ୍ରୁ ଆରମ୍ଭ ହୋଇଥିଲା? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ବାଲେଶ୍ୱରର ଇଞ୍ଚୁଡ଼ି। ବାଲେଶ୍ୱରର ଇଞ୍ଚୁଡ଼ି ଠାରୁ ଯାଇକି ଲବଣ ସତ୍ୟାଗ୍ରହଟା ଆରମ୍ଭ ହୋଇଥିଲା। ଯଦି ପଚାରିବ ଆପଣଙ୍କୁ ଲବଣ ସତ୍ୟାଗ୍ରହ କେବେ ଆରମ୍ଭ ହୋଇଥିଲା ନା 1930ରେ ଯାଇକି ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 95। କ୍ୱେଶ୍ଚିନ୍ଟି କହୁଛି, Who lead the Salt Satyagraha in Odisha? ଓଡ଼ିଶାରେ ଯେଉଁ ଆମର ସଲ୍ଟ ଲବଣ ସତ୍ୟାଗ୍ରହ ହୋଇଥିଲା, ତାହାର ଲିଡ୍ ବା ନେତୃତ୍ୱ କିଏ ନେଇଥିଲେ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, ସୁରେନ୍ଦ୍ରନାଥ ଦାସ। ସୁରେନ୍ଦ୍ରନାଥ ଦାସ ଯେ କି ଓଡ଼ିଶାରେ ଯେଉଁ ଆମର ଲବଣ ସତ୍ୟାଗ୍ରହ ହୋଇଥିଲା, ତାର ନେତୃତ୍ୱ ନେଇଥିଲେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 96, Which year Gandhi visit to Odisha? ଦେଖନ୍ତୁ, ଗାନ୍ଧିଜୀ ଯେ କି କେବେ ଓଡ଼ିଶାକୁ ଭିଜିଟ୍ କରିଥିଲେ? 96ର କରେକ୍ଟ ଆନ୍ସର କ'ଣ ହେବ? କ'ଣ ହେବ ନା ଅପସନ୍ ଏ, 1921। 1921ରେ ଯେ କି ଗାନ୍ଧିଜୀ ଓଡ଼ିଶାକୁ ଭିଜିଟ୍ କରିଥିଲେ। ଆପଣମାନଙ୍କ ପାଇଁ ଏଇଠି ଗୋଟେ ପ୍ରଶ୍ନ ରହୁଛି, ଆପଣମାନେ କ୍ୱେଶ୍ଚିନ୍ ନମ୍ବର 96 ଲେଖିକି କମେଣ୍ଟ କରନ୍ତୁ ଯେ କି କାହାର ପରାମର୍ଶ କ୍ରମେ ଗାନ୍ଧିଜୀ ଯେ କି ଓଡ଼ିଶାକୁ ଆସିଥିଲେ। ବୁଝିଲେ? କାହାର ପରାମର୍ଶ କ୍ରମେ ଗାନ୍ଧିଜୀ ଯେ କି ଓଡ଼ିଶାକୁ 1921 ମସିହାରେ ଆସିଥିଲେ? ଠିକ୍ ଅଛି, ଆପଣମାନେ ଏଇଟା ଆମକୁ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 97। ଏଠି କହିଲା କି which dolphin species found in the Chilika Lake? Chilika ଲେକ୍ରେ ଆମର କେଉଁ ଟାଇପ୍ର ଡଲଫିନ୍ ଦେଖାଯାଆନ୍ତି?
କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 97? ନା ଆପଣମାନେ କହିବେ ଅପସନ୍ ବି, ଇରିୱାଡ଼ି ଡଲଫିନ୍। ଆମର ଚିଲିକାରେ ଯାଇକି ଇରିୱାଡ଼ି ନାମକ ଡଲଫିନ୍ ଦେଖାଯାଆନ୍ତି। ଠିକ୍ ଅଛି। ଚିଲିକାଟା ଆମର କେଉଁ ତିନିଟା ଡିଷ୍ଟ୍ରିକ୍ଟରେ ଫ୍ଲୋ ପ୍ରବାହିତ କରୁଛି, କ'ଣ କହିବେ? ନା ଆମର ଖୋର୍ଦ୍ଧା, ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଖୋର୍ଦ୍ଧା, ଆଉ ଗୋଟେ ରହିଲା ପୁରୀ ଏବଂ ଆଉ ଗୋଟେ ରହିଲା ଗଞ୍ଜାମ। ଠିକ୍ ଅଛି। ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏଇ ତିନିଟା ଡିଷ୍ଟ୍ରିକ୍ଟରେ ଯାଇକି ଆମର ଯେଉଁ ଚିଲିକା ଲେକ୍ଟା ରହିଲା, ଏଟା ଯାଇକି ଟଚ୍ କରିଛି ତିନିଟା ଡିଷ୍ଟ୍ରିକ୍ଟକୁ। ବୁଝିପାରିଲେ? ତାପରେ ଯଦି ପଚାରିବ ଚିଲିକାଟା ଆମର କେଉଁଠି ଅବସ୍ଥିତ, ଆପଣମାନେ କହିବେ ଚିଲିକା ଯାଇକି ଆମର ଗଞ୍ଜାମରେ ଅବସ୍ଥିତ। ଏବଂ ଚିଲିକାଟା ଆମର ପ୍ରଥମେ ଓଡ଼ିଶାର ଯାଇକି ପ୍ରଥମ କେଉଁ ସାଇଟ୍ଟା ଯାଇକି ରାମସର ସାଇଟ୍କୁ ଯାଇଥିଲା? ନା ଚିଲିକା ଲେକ୍ଟା ଯାଇକି ପ୍ରଥମେ ରାମସର ସାଇଟ୍କୁ ଯାଇଥିଲା। କେବେ ଯାଇଥିଲା? ନା 1981, 1981ରେ ଯାଇକି ରାମସର ସାଇଟ୍କୁ ଯାଇଥିଲା। ଠିକ୍ ଅଛି। ଓଡ଼ିଶାରେ ଯାଇକି ଟୋଟାଲ କେତୋଟି ରାମସର ସାଇଟ୍ ଅଛି? ନା ଓଡ଼ିଶାରେ ଛଅଟି ରାମସର ସାଇଟ୍ ଅଛି। ଯଦି ପଚାରିବ ସବୁଠାରୁ ଅଧିକା କେଉଁ ଷ୍ଟେଟ୍ରେ ଯାଇକି ରାମସର ସାଇଟ୍ ଅଛି, ନା ଆପଣମାନେ କହିବେ ତାମିଲନାଡ଼ୁରେ ଯାଇକି ଅଧିକା ରାମସର ସାଇଟ୍ ଅଛି। କେତୋଟି ଅଛି? ନା 14ଟି ରାମସର ସାଇଟ୍ ଅଛି। ସେକେଣ୍ଡରେ କେଉଁଟା? ନା ସେକେଣ୍ଡରେ ଆମର ରହୁଛି ୟୁପି, ଉତ୍ତରପ୍ରଦେଶ। କେତୋଟି ଅଛି? ନା 10ଟି ରାମସର ସାଇଟ୍ ଅଛି। ମନେ ରହିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 98 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ ପଚାରୁଛି ନା which district is famous for applique art? ଦେଖନ୍ତୁ, ଚାନ୍ଦୁଆ କାମ ପାଇଁକି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ଯାଇକି ପ୍ରସିଦ୍ଧ? କରେକ୍ଟ ଆନ୍ସର୍ କ'ଣ ହେବ? ନା ଅପସନ୍ ବି, ପୁରୀ ଡିଷ୍ଟ୍ରିକ୍ଟ ଯାଇକି ପ୍ରସିଦ୍ଧ। ବୁଝିଲେ? ପୁରୀର ପିପିଲି, ମନେ ରଖିଥିବେ ପିପିଲି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 99। କ'ଣ କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ ନା which river is known as Guptaganga of Odisha? ଓଡ଼ିଶାର କେଉଁ ନଦୀଟା ଯାଇକି ଗୁପ୍ତଗଙ୍ଗା ଭାବରେ ପରିଚିତ? କରେକ୍ଟ ଆନ୍ସର୍ କ'ଣ ହେବ? ନା ଆପଣମାନେ କହିବେ କ'ଣ? ନା ଅପସନ୍ ସି, ବୈତରଣୀ। ବୈତରଣୀ ନଦୀଟା ଯାଇକି ଆମର ଗୁପ୍ତଗଙ୍ଗା ଭାବରେ ପରିଚିତ। ଏଇଟା ଓରିଜିନେଟ୍ କେଉଁ ଡିଷ୍ଟ୍ରିକ୍ଟରୁ ହେଇଛି? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ଆମର ବୈତରଣୀ ନଦୀଟା ଓରିଜିନେଟ୍ ହେଇଛି? ନା ଆପଣମାନେ କହିବେ କେନ୍ଦୁଝର। କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଆମର ବୈତରଣୀ ନଦୀଟା ଓରିଜିନେଟ୍ ହୋଇଛି। କେଉଁ ହିଲ୍? ଆମେ କହିପାରିବା ଗୋନସିକା ହିଲ୍। ଗୋନସିକା ହିଲ୍ ଯାଇକି ଓରିଜିନେଟ୍ ହୋଇଛି। କ୍ଲିଅର ନା ଆଉ କ'ଣ ରହୁଛି? ତାପରେ ଆପଣମାନଙ୍କୁ କିଛି ଏଠି କହିଦେଉଛି, ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ନଦୀ ଆମର କେଉଁ କେଉଁ ଷ୍ଟେଟ୍ରେ ପ୍ରବାହିତ ହେଉଛି, କ'ଣ କହିବେ? ନା ଏଟା ଆମର ଇମ୍ପୋର୍ଟାଣ୍ଟ ଏଥିପାଇଁ କି ରହିଯାଉଛି ଯେ ଆମର ତିନିଟା ଷ୍ଟେଟ୍ରେ ପ୍ରବାହିତ ହେଉଛି। ଆମର ଝାଡ଼ଖଣ୍ଡରୁ ଓରିଜିନେଟ୍ ହେଲା, ତାପରେ ଓଡ଼ିଶାରେ ପ୍ରବାହିତ ହେଲା, ତାପରେ ୱେଷ୍ଟ ବେଙ୍ଗଲରେ ପ୍ରବାହିତ ହେଇକି ଯାଇକି ଆମର ବେ ଅଫ୍ ବେଙ୍ଗଲରେ ପଡ଼ୁଛି। ଠିକ୍ ଅଛି। ଯେହେତୁ ତିନିଟା ଷ୍ଟେଟ୍ରେ ପ୍ରବାହିତ ହେଉଛି, ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟ ବେଙ୍ଗଲ, ସେଥିପାଇଁ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତା ସାଙ୍ଗକୁ ଆପଣ ମନେ ରଖନ୍ତୁ, ଆମର ଯେଉଁ ରହିଲା କି ଏଇ ଯେଉଁ ସୁବର୍ଣ୍ଣରେଖା ନଦୀ, ସୁବର୍ଣ୍ଣରେଖା ନଦୀ ପଚାରିବ ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ ଭିତରେ କେଉଁ ନଦୀଟା ଗୋଟିଏ ବର୍ଡ଼ର କ୍ରିଏଟ୍ କରୁଛି? ନା ଆପଣମାନେ କହିବେ ସୁବର୍ଣ୍ଣରେଖା ନଦୀଟା ଯାଇକି ଆମର ଗୋଟିଏ ବର୍ଡ଼ର କ୍ରିଏଟ୍ କରୁଛି ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ ମଧ୍ୟରେ। ଏବଂ ସୁବର୍ଣ୍ଣରେଖା ନଦୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଦେଇକି ପ୍ରବାହିତ କରିଛି? ନା ଆପଣମାନେ କହିବେ ଓଡ଼ିଶାର ଯାଇକି ବାଲେଶ୍ୱର, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଇକି ସୁବର୍ଣ୍ଣରେଖା ନଦୀଟା ପ୍ରବାହିତ କରୁଛି। କେତେ କିଲୋମିଟର ପ୍ରବାହିତ କରୁଛି? ନା 79 କିଲୋମିଟର ଯାଇକି ପ୍ରବାହିତ କରୁଛି। ଯେହେତୁ ଆମର ଗୋଟିଏ ଡିଷ୍ଟ୍ରିକ୍ଟ ଦେଇକି ପ୍ରବାହିତ କରୁଛି, ସେଥିପାଇଁ ଏ କୋଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ ରହିଗଲା। କୋଶ୍ଚିନ୍ଟି ପଚାରିଦେବ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଦେଇକି ସୁବର୍ଣ୍ଣରେଖା ନଦୀ ପ୍ରବାହିତ କରିଛି? ନା ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଇକି ପ୍ରବାହିତ କରିଛି। ଏବଂ କେତେ କିଲୋମିଟର ବ୍ୟାପିଛି? ନା 79 କିଲୋମିଟର ବ୍ୟାପିଛି। ଠିକ୍ ହେଲା। ତାପରେ କ'ଣ ଦେଖିବା? ତାପରେ ଦେଖନ୍ତୁ, ଆମର ମହାନଦୀ ଗୋଟେ କୋଶ୍ଚିନ୍ ଆସେ। ମହାନଦୀ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ, ଜାଣିଥିବେ। ମହାନଦୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଦେଇକି ପ୍ରବେଶ କରିଛି? ନା ଓଡ଼ିଶାର ଯାଇକି ଝାରସୁଗୁଡ଼ା, ଓଡ଼ିଶାର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଦେଇକି ମହାନଦୀଟା ଯାଇକି ଓଡ଼ିଶା ଭିତରକୁ ପ୍ରବେଶ କରିଛି। ଏବଂ ମହାନଦୀ ଟୋଟାଲ କେତେ କିଲୋମିଟର ବ୍ୟାପିଛି? ନା ଟୋଟାଲ ଲେନ୍ଥ ଯଦି ଆମେ ଦେଖିବା, 900 କିଲୋମିଟର ହେଉଛି ମହାନଦୀର ଲେନ୍ଥ। ଯଦି ଓଡ଼ିଶା କଥା ପଚାରିଲା, ଆପଣମାନେ କହିବେ 494 କିଲୋମିଟର ହେଉଛି ମହାନଦୀ ଓଡ଼ିଶାରେ ବ୍ୟାପିଛି, ଯେ କି ଓଡ଼ିଶାର ସବୁଠାରୁ ବଡ଼ ନଦୀ ଭାବରେ ଜଣାଯାଏ। ତାପରକୁ ଦେଖନ୍ତୁ ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀଟା ଆମର କ'ଣ? ନା ବ୍ରାହ୍ମଣୀ ନଦୀ ହେଉଛି ଆମର ସେକେଣ୍ଡ ଲାର୍ଜେଷ୍ଟ ରିଭର। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ହେଉଛି ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ କେତେ କିଲୋମିଟର ବ୍ୟାପିଛି? ନା ବ୍ରାହ୍ମଣୀ ନଦୀ ଯେ କି ଓଡ଼ିଶାରେ ବ୍ୟାପିଛି 480 କିଲୋମିଟର ବ୍ୟାପିଛି। ମନେ ରହିଲା ଯେ କି ଦ୍ୱିତୀୟ ବୃହତ୍ତମ ନଦୀ ଭାବରେ ବ୍ରାହ୍ମଣୀ ନଦୀକୁ ଜଣାଯାଏ। ବ୍ରାହ୍ମଣୀ ନଦୀ ଯଦି ପଚାରିବ ଆପଣମାନଙ୍କୁ, ଓଡ଼ିଶା ଭିତରକୁ ଯେଉଁ ଏଣ୍ଟର କରିଛି କେଉଁ ଡିଷ୍ଟ୍ରିକ୍ଟ ଦେଇକି? ନା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇକି ବ୍ରାହ୍ମଣୀ ନଦୀଟା ଓଡ଼ିଶା ଭିତରକୁ ପ୍ରବେଶ କରିଛି। ବ୍ରାହ୍ମଣୀ ନଦୀ ଦେଖନ୍ତୁ, ମନେ ରଖନ୍ତୁ, ଗୋଟେ କହୁଛି, ଆମର ଗୋଟେ ରାଇଟ୍ ଟ୍ରିବ୍ୟୁଟାରୀ ଥାଏ, ଗୋଟେ ଲେଫ୍ଟ ଟ୍ରିବ୍ୟୁଟାରୀ ଥାଏ। ଠିକ୍ ଅଛି। ଯେ କି ଗୋଟେ ଶଙ୍ଖ ନଦୀ ଏବଂ ଆଉ ଗୋଟେ ରହିଲା କୋଏଲ ନଦୀ। ଏଇ ଶଙ୍ଖ ଏବଂ କୋଏଲ ନଦୀର ମିଶ୍ରଣରୁ ଯେଉଁ ନଦୀଟା କ୍ରିଏଟ୍ ହେଲା, ଏଇଠୁ ହେଲା କ'ଣ? ବ୍ରାହ୍ମଣୀ ନଦୀ। ଏଇ ଯେଉଁ ଶଙ୍ଖ ଏବଂ କୋଏଲ ନଦୀର ମିଶ୍ରଣ ସ୍ଥଳୀକୁ କ'ଣ କୁହାଯାଏ? ନା ବେଦବ୍ୟାସ ବୋଲି କୁହାଯାଏ। ନୋଟ୍ ଡାଉନ୍ କରନ୍ତୁ।
ଶଙ୍ଖ ଏବଂ କୋଇଲ ନଦୀର ମିଶ୍ରଣକୁ ବା ଯେଉଁ ଜାଗାରେ ସେ ମିଶିଛନ୍ତି, ସେ ଜାଗାକୁ ଆମେ ବେଦବ୍ୟାସ ବୋଲି କହିବା। ଯଦି ପଚାରିବ କେଉଁ ଜାଗାରେ ମିଶିଛନ୍ତି, କ'ଣ କହିବେ ନା ଏଟା ଆମର ରାଉରକେଲାରେ ମିଶିଛନ୍ତି। ରାଉରକେଲାଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ନା ଏଟା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି। ସେଥିପାଇଁ ଆମେ କହିଲେ କି ବ୍ରାହ୍ମଣୀ ନଦୀଟା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇକି ଓଡ଼ିଶାକୁ ପ୍ରବେଶ କରିଛି। ବୁଝିପାରିଲେ? ବଡ଼ ନଦୀ ଜାଣିଲେ। ତାପରେ ଆପଣ ଏଇଠି ମନେ ରଖନ୍ତୁ, ସ୍ମଲେଷ୍ଟ, ଓଡ଼ିଶାର ସବୁଠାରୁ ଛୋଟ ନଦୀ କ'ଣ ନା ବାହୁଡ଼ା ନଦୀ। ବାହୁଡ଼ା ନଦୀ ହେଉଛି ଓଡ଼ିଶାର ସବୁଠାରୁ ଛୋଟ ନଦୀ। କ୍ଲିଅର? ଯେ କି ଆମର କେଉଁଠୁ ଅରିଜିନେଟ୍ ହେଇଛି ବାହୁଡ଼ା ନଦୀ ନା ଆମର ରାମଗିରି ହିଲ୍। ରାମଗିରି ହିଲ୍ ଯେ କି ବାହୁଡ଼ା ନଦୀଟା ଅରିଜିନେଟ୍ ହୋଇଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେ କି ଆଜିର ଶେଷ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 100। କ୍ୱେଶ୍ଚିନ୍ କହିଲା କି what type of climate found in Odisha? ଆମର ଓଡ଼ିଶାରେ ଯେଉଁ ଜଳବାୟୁଟା ଦେଖାଯାଏ, ଏଇଟା କେଉଁ ପ୍ରକାରର ଜଳବାୟୁ ଦେଖାଯାଏ, କ୍ୱେଶ୍ଚିନ୍ଟି କହିଛି। କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ଟ୍ରପିକାଲ ମନସୁନ୍। ଠିକ୍ ଅଛି? ଟ୍ରପିକାଲ ମନସୁନ୍ ଟାଇପ୍ର ଯାଇକି ଜଳବାୟୁଟା ଆମର ଓଡ଼ିଶାରେ ଦେଖାଯାଏ, ଯିଏକି ଆମେ ଯେଉଁ କହୁ କ୍ରାନ୍ତୀୟ ଜଳବାୟୁ। ଠିକ୍ ଅଛି? ଓଡ଼ିଶାରେ ଯେଉଁ ଜଳବାୟୁ ଦେଖାଯାଏ, ତାର ନାମ ହେଉଛି କ୍ରାନ୍ତୀୟ। ଠିକ୍ ଅଛି? କ୍ରାନ୍ତୀୟ ଜଳବାୟୁ ଓଡ଼ିଶାରେ ଦେଖାଯାଏ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଇଏ ଥିଲା ଆମର କିଛି ଓଡ଼ିଶା ଜିଓଗ୍ରାଫି ଉପରେ କିଛି କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।